କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳ ତରଭୁଜ ଚାଷ ପାଇଁ ଉତ୍କୃଷ୍ଟ। ବର୍ଷା ଦିନିଆ ତରଭୁଜ ଚାଷ କରି ତେଲକୋଇର ଯୁବଚାଷୀ ଆଜି ସ୍ୱାବଲମ୍ବୀ। ଚଳିତ ବର୍ଷ 150 ଟନ୍ର ତରଭୁଜରୁ 27 ଲକ୍ଷ ଆମଦାନୀ କରିଛନ୍ତି ଏଠାକାର ଚାଷୀ। ବିଶେଷତଃ ତରଭୁଜର ଚାହିଦା ଖରାଦିନେ ବେଶୀ ରହିଥାଏ। ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଚାଷୀ ଖରାଦିନକୁ ଲକ୍ଷ୍ୟ ରଖି ତରଭୁଜ ଚାଷ କରୁଥିଲେ, କିନ୍ତୁ ଏବେ ସବୁ ସମୟରେ ଏହାର ଚାହିଦା ରହୁଛି। ବିଶ୍ୱ ବଜାରରେ ପ୍ରବେଶ କରିବା ସହଜ ହେବାରୁ ବର୍ଷ ସାରା ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରେ ତରଭୁଜ ଚାଷ କରାଯାଉଛି। ତେଲକୋଇ ଅଞ୍ଚଳରେ ମଧ୍ୟ ବର୍ଷା ଦିନେ ତରଭୁଜ ଚାଷ ଆରମ୍ଭ ହୋଇଛି। ଚଳିତ ବର୍ଷ ଦେଉଳଡିହା, ନୂଆଗଡ଼, ମଣ୍ଡେଇସାହି, କମଳାଙ୍ଗ, ରଗଡ଼ା, ସନ୍ତେଇଭୋଜ ଆଦି ସ୍ଥାନରେ 70 ଏକର ଜମିରେ ବର୍ଷା ଦିନିଆ ଚାଷ କରାଯାଇଥିଲା। ମର୍ଚିଂ ପଦ୍ଧତିରେ ଏହି ଚାଷ କରାଯାଇଥିଲା।
କୁମାର ସିଡ୍ସର 707 ଭେରାଇଟି।
କେତେ ବର୍ଷ ହେଲାଣି ତରଭୁଜ କରୁଛନ୍ତି?
ହେଇଗଲାଣି 5-7 ବର୍ଷ କରିବାର।
କରିବାରେ ବର୍ଷା ଦିନରେ ଏଇଟା ଫାଷ୍ଟ କରିଥିଲେ?
ଫାଷ୍ଟ କରିଥିଲେ।
ଆଚ୍ଛା, ଲଗେଇବାରେ ଏଇଟା କେତେ ଦିନ ହେଲାଣି?
ଲଗେଇବାର ଆଜି 62 ଦିନ ହେଉଛି।
ୱାଟର ମିଲନ ଆପଣ ଧରିଛନ୍ତି, ୟାର ୱେଟ୍ କେତେ ଆସିବ?
5 କିଲୋ ହେଇଯିବ।
ମ୍ୟାଚୁରିଟି ଫିଲ୍ଡରେ ଫଳ କ'ଣ କେଉଁ ସାଇଜର ସବୁ ହେଇଛି?
ସବୁ 4 କିଲୋ, 5 କିଲୋ, 3.5 କିଲୋ।
ଆପଣ ଏ ଭେରାଇଟି ଲଗେଇକି ଖୁସି ଅଛନ୍ତି?
ହଁ, ଖୁସି ଅଛି।
ପ୍ରଡକ୍ସନ୍ କେତେ ଆସିବ ବୋଲି ଭାବୁଛନ୍ତି ଆପଣ?
ଆମର ଆସିଯିବ 4 ଟ୍ରିପ୍ ପରିକା ଆସିଯିବ, ଯେତିକି ଲଗା ହେଇଛି ଆଉ।
ତରଭୁଜ ଚାଷ ପାଇଁ ଏକର ପ୍ରତି ହାରାହାରି 20,000 ଖର୍ଚ୍ଚ ହେଉଥିବା ବେଳେ 60,000 ଆୟ ହେଉଛି। ଖରାଦିନିଆ ଅପେକ୍ଷା ବର୍ଷା ଦିନେ ଅମଳ ଅବଧି କମ୍ ରହୁଛି। 2ରୁ 2.5 ମାସ ମଧ୍ୟରେ ଏହା ଖାଇବା ଉପଯୋଗୀ ହୋଇପାରୁଛି। ବର୍ଷା ଦିନେ କମ୍ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ କରାଯାଉଛି। 2019ରେ ଉଦୟଗିରିର ପ୍ରଭାତ କୁମାର ସାହୁ ଏବଂ ଦେଉଳଡିହାର ଟିକୁ ପ୍ରଧାନ ପ୍ରଥମେ ସ୍ଥାନୀୟ ଅଞ୍ଚଳରେ ବର୍ଷା ଦିନିଆ ତରଭୁଜ ଚାଷ ଆରମ୍ଭ କରିଥିଲେ। ସେମାନେ ଆଶାନୁରୂପ ସଫଳତା ପାଇବା ପରେ ଅନ୍ୟମାନେ ଚାଷ ଆରମ୍ଭ କରିଛନ୍ତି। ଏଠାରେ ଏବେ ତରଭୁଜ କେଜି ପ୍ରତି 15 ଟଙ୍କାରୁ 22 ଟଙ୍କାରେ ବିକ୍ରି ହେଉଛି। କଲିକତା, ଆସାମ, ଭୁବନେଶ୍ୱର ସହିତ ଦେଶର ବିଭିନ୍ନ ଅଞ୍ଚଳର ବ୍ୟବସାୟୀ ଆସି କ୍ଷେତରୁ ତରଭୁଜ ନେଇଯାଉଛନ୍ତି। ବିନା ସରକାରୀ ପ୍ରୋତ୍ସାହନ, ସହାୟତା ଓ ପରାମର୍ଶରେ ସ୍ଥାନୀୟ ଅଞ୍ଚଳର ଯୁବଚାଷୀମାନଙ୍କର ଏଭଳି ଉଦ୍ୟମକୁ ଲୋକେ ପ୍ରଶଂସା କରୁଛନ୍ତି। ତେଲକୋଇରୁ ବିରଞ୍ଚି କୁମାର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।